ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ welcome ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି ମୋର ଭିଡ଼ିଓକୁ, ଆପଣମାନଙ୍କୁ ବହୁତ ବହୁତ thank you. ଆଉ ମୁଁ ଯେମିତି ଗାଁରେ ଅଛି, ଗାଁରେ ତ ପୁରା ବୁଲାବୁଲି ଏବେ ସବୁ ଚାଲିଛି। ଆଉ ଆଜି ଗୋଟେ ବହୁତ ବଢ଼ିଆ କଥାଟେ ଆପଣମାନଙ୍କ ସହିତ ସେୟାର ହେବ। ମୁଁ ସେୟାର କରିବିନି, ମୋ ମା ସେୟାର କରିବ। ଇଏ ହେଉଛି ମୋ ମା। ଆଉ ସମସ୍ତେ ବି ବସି ଯାଇଛନ୍ତି ପୁରା।
ଆମେ ଡେଲି ଶୁଣୁ, ଆଜି ଦିଦି ଆସିଛି, ଦିଦି ଆଉ ଆମେ ସବୁ ମିଶିକି ଶୁଣିବୁ ଆଉ ମା ଗୋଟେ ଗପ କହିବ ଭଲସେ।
ହଁ।
ଗୋଟେ ଭଲ ଗପ କହିବେ, ସମସ୍ତେ ଶୁଣିବେ।
କେମିତି ଲାଗୁଛି କହିବେ ଆଉ।
ଆପଣମାନେ ବି ଆଜି ହଁ, ଆପଣମାନେ ଆଜି ଗୋଟେ ବହୁତ ବଢ଼ିଆ ପୁରୁଣା କାଳିଆ ଗପ, ଆଗରୁ ସବୁ ବହୁତ ମାନେ କାହାଣୀ ଥିଲା ଯୋଉଟା ଆମେ ଆଗରୁ ସବୁ ବହୁତ ମାନେ ଷ୍ଟୋରି ଥିଲା ଯୋଉଟା ଆମେ ଜାଣିନେ। ଆଉ ଯୋଉମାନଙ୍କ ଘରେ ଜେଜେମା ଅଛନ୍ତି ସେମାନେ ବି କହୁଥିବେ। ଆଉ ଜେଜେମା ପାଖରେ ବସି କାହାଣୀ ଶୁଣିବାରେ ଗୋଟେ ମଜା ହିଁ ଥାଏ ସବୁବେଳେ ଗୋଟେ ଅଲଗା। ତ ଚାଲନ୍ତୁ ଆଉ ଡେରି କରିବାନି, ମୋ ମା କ'ଣ ଆଜି ଗପ କହିବ। ବସେଇଛି ଆଜି ସମସ୍ତଙ୍କୁ, ଆହୁରି ପିଲା ଆସିନାହାନ୍ତି, ଆଉ ସବୁ ଆସିବେ। ତ ଶୁଣନ୍ତୁ ଗପଟିକୁ, ଆଉ ଗପଟା କେମିତି ଲାଗିଲା, ଆଉ ଏଇ ଗପଟା କୋଉଠି ଶୁଣିଥିଲେ ନା ନାହିଁ ସେଇଟା ବି କମେଣ୍ଟ କରି କହିବେ ନା କ'ଣ ହେଲା। ମା କ'ଣ କହିବୁ?
କ'ଣ ବାପ, ମୁଁ ତ ବୁଢ଼ୀ ହେଲିଣି, ଆଉ ମୋର କ'ଣ ଆଉ ସ୍ମରଣ ଶକ୍ତି ଅଛି? ମୁଁ ଯାହା କହିବି ସେଇଆକୁ ଅନୁରୋଧ କରିବେ ଆଉ ସମସ୍ତେ ଦେଖିବେ ଆଉ।
ଦେଖିବେ ସମସ୍ତେ ଆଉ। ହଁ, ମୋ ମା ତ କହୁଛି ଏତେ ମନ ନାହିଁ ତାର, ତଥାପି ଯେତିକି ମନ ଅଛି ସେ ଆଜି ଗପଟେ କହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗପ। କୁଆଡ଼େ ସବୁ ବସିଛ?
ଆଉ ଗପ ଶୁଣିବ କଣ? କାଲି ଚାଲିବ କେତେ କଣ ଗପ କହିବ ବୋଲିକି।
ଗପ ଶୁଣିବୁ ସମସ୍ତେ? ଗପ ଶୁଣିବ? ରେଡି ପୁରା? ରେଡି? ରେଡି? ସମସ୍ତେ ପୁରା ଗପ ଶୁଣିବା ପାଇଁ ରେଡି ହେଇଗଲେଣି। ଏବେ ମା ପୁରା ଷ୍ଟାର୍ଟ କରିବ ଗପ। କହ ମା, ଷ୍ଟାର୍ଟ।
ରଜା ପୁଅ ମନ୍ତ୍ରୀ ପୁଅ ଦି ସଙ୍ଗାତ, ଦି ସଙ୍ଗାତ ଏ ଥରେ ଘୋଡ଼ା ଚଢ଼ିକି ଯାଉଥିଲେ।
ଆସ୍ତେ ଆସ୍ତେ କହ, କିଛି ନାହିଁ, ସମସ୍ତେ ଶୁଣିବେ, ବୁଝିବେ। ସେମାନେ ବି ଯୋଉମାନେ ଦେଖୁଛନ୍ତି ଭିଉର୍ସ ମାନେ, ସେମାନେ ବି ବୁଝିବେ।
ମାନେ ଟିକେ ଜୋର ସାଉଣ୍ଡ କରି
ଘୋଡ଼ାରେ ମନ୍ତ୍ରୀ
ରଜା ପୁଅ, ମା ଯାହା କହୁଛି ଟିକେ ଟିକେ ଆସ୍ତେ ଆସ୍ତେ କହୁଛି, ମୁଁ ଟିକେ ତାକୁ ଆଉ ଟିକେ ରିପିଟ୍ କରିଦେବି କି? ଜୋର ଶୁଣାଯିବ ନା।
ହଁ।
ରଜା ପୁଅ, ରଜା ପୁଅ ମନ୍ତ୍ରୀ ପୁଅ ଥିଲେ।
ପୁଅ ମନ୍ତ୍ରୀ ପୁଅ, ଦି ସାଙ୍ଗ ଥିଲେ।
ରଜା ପୁଅ ମନ୍ତ୍ରୀ ପୁଅ ଦି ସାଙ୍ଗ ଥିଲେ।
ମନ୍ତ୍ରୀ ରଜା ପୁଅ ଘୋଡ଼ାରେ ବସିକିରି ଯାଉଥିଲା ନଦୀ କୂଳେ କୂଳେ ଯାଉଥିଲା।
ମନ୍ତ୍ରୀ ପୁଅ ଆଉ ରଜା ପୁଅ ଘୋଡ଼ାରେ ବସିକି ନଦୀ କୂଳେ କୂଳେ ଯାଉଥିଲେ।
ରଜା ମନ୍ତ୍ରୀ ଝିଅ ନଦୀରେ ଗାଧଉଥିଲା। ସେଠୁ ରଜା ପୁଅ ଘୋଡ଼ା ପାଣି ପିଇବାକୁ ଘାଟକୁ ଆସିଲା।
ହଁ, ମୁଁ ଏତିକି କହିସାରେ। ମନ୍ତ୍ରୀ ଝିଅ ସେଇ ନଦୀ ପଟେ ଯୋଉ ଯାଉଥିଲେ, ରାଜା ଯାଉଥିଲେ, ମନ୍ତ୍ରୀର ଝିଅ ସେଇ ନଦୀରେ ଗାଧଉଥିଲା, ଏଇଆ ନା ମା? ମନ୍ତ୍ରୀର ଝିଅ ସେଇ ନଦୀରେ ଗାଧଉଥିଲା, ତ ସେଠୁ ଘୋଡ଼ାକୁ ଶୋଷ ଲାଗିଲା, ନଦୀରେ ସେଇ ଘୋଡ଼ା ପାଣି ପିଇଲା।
ନଦୀରେ ପାଣି ପିଇଲା।
ତାପରେ କଣ ହେଲା?
ରଜା ଝିଅ, ମନ୍ତ୍ରୀ ଝିଅ ସେଠୁ ଗାଧଉ ଗାଧଉ ତା ମୁଣ୍ଡରୁ ଚୁଟି ଉପାଡ଼ିକି ପାଣିରେ ଭସେଇ ଦେଲା।
ତାପରେ କ'ଣ ହେଲା କହିବୁ? ମୁଣ୍ଡରୁ ଚୁଟି
ସବୁ ଚୁଟି, ସବୁ ଚୁଟି ଉପରେ।
ଆଉ ଚୁଟି ମାନେ ରାଜା ଝିଅ ଯିଏ ଗାଧଉଥିଲା ଚୁଟି ଉପୁଡ଼ି ଦେଲା,
ଭସେଇ ଦେଲା। ଉପାଡ଼ିକି ଭସେଇ ଦେଲା, ଭସେଇ ଦେଲା।
ଭସେଇ ଦେଲା ନଦୀରେ। ସେଇ ଯୋଉ ରାଜା ଝିଅ ଯିଏ ଗାଧଉଥିଲା ନଦୀରେ ଚୁଟି ତାର ଉପୁଡ଼େଇକି ନଦୀରେ ଭସେଇ ଦେଲା।
ସେଠୁ ଉପାଡ଼ିକି ଭସେଇ ଦେଲା। ତଳ ଘାଟରେ ଘୋଡ଼ା ପାଣି ପିଉଥିଲା, ରଜା ଘୋଡ଼ା। ସେଠୁ ତା ତଣ୍ଟିରେ ନାଗିଲା ଯାଇକି।
ତା ତଣ୍ଟିରେ ଲାଗିଲା ଚୁଟି।
ପାଣି ମିଶାଇକି ସେଇଠୁ ତଣ୍ଟିରେ ନାଗିଲା। ସେ ଖେଁ ଖେଁ ହେଇକି କାଶିଲା। ଏମିତି କାଶିଲା, ରଜା ପୁଅ ସେଇଠୁ କହିଲା, ରହ, ତୋତେ ଦଉଛି ସେ ଥଣ୍ଡା କରି। ଆଉ କହିକିରି ସେଇଠୁ ଆସିଲା। ଆସିଲା।
ସେ ରାଜା ଯିଏ ଯୋଉ ରଜା ଝିଅ ଯିଏ ଗାଧଉଥିଲା ତା ଚୁଟିଟା ଉପୁଡ଼ିକି ପାଣିରେ ଭସେଇ ଦେଲା। ଆଉ ତଳ ମୁଣ୍ଡରେ ଯିଏ ଘୋଡ଼ା ପାଣି ପିଉଥିଲା, ସିଏ ଘୋଡ଼ା ପାଣି ପିଉ ପିଉ ଚୁଟିଟା ଯାଇକି ତା ପାଟିରେ ଲାଗିଯାଇଛି ନାଇଁ?
ହୁଁ।
ହଁ।
ବହୁତ ବଢିଆ ଇଣ୍ଟରେଷ୍ଟିଂ। ତାପରେ କଣ ହବ ସବୁ ଜଣା ପଡିବ।
ସେଇଠୁ ରଜା ପୁଅ ଆଇଲା, ତାକୁ ପାଣିରୁ ଉଠେଇକିରି ଘୋଡ଼ାରେ ବସେଇକି ନେଇକି ପଳେଇଲା।
କାହାକୁ ନେଇକି ପଳେଇଲା?
ସେଇ ସାଢ଼ା ସୁନ୍ଦରୀ,
ସେ ମାନେ
ସେ ଯେ ଚୁଟି,
ଯୋଉ ମନ୍ତ୍ରୀ ଝିଅ।
ଯିଏ ଗାଧଉଥିଲା। ଓହୋ,
ସେ ନେଇକିରି ପଳେଇଲା।
ସେ ମନ୍ତ୍ରୀ ଝିଅକୁ ରାଜା ଆସିଲେ ରାଗିକି ସେ ଝିଅକୁ ଉଠେଇ ନେଇ ପଳେଇଲେ।
ପଳେଇଲେ। ନେଇକି ଯାଉଁ ଯାଉଁ ବାଟରେ ସାହାଡ଼ା ଗଛ ଦେଖିଲେ। ସେଇଠୁ ତାକୁ ଅଗ ହାଣିଦେଲେ, ମୂଳ ହାଣିଦେଲେ, ସେଇଠୁ ମଝି ଗୋଟିକି ନେଇଗଲେ।
ସାଡ଼ା ଗଛ କଣ?
ସାହାଡ଼ା ଗଛ ମାନେ ଗଲା ବେଳକୁ, ସେ ଝିଅକୁ ନେଇକି ଗଲା ବେଳକୁ ବାଟରେ ସାହାଡ଼ା ଗଛ ଦେଖିଲେ।
ହଁ, ସେଇଠୁ ନେଇକି ଗଲେ।
ସେ ସାହାଡ଼ା ଗଛର ଅଗ ହାଣିଦେଲେ ଆଉ ମୂଳ ହାଣିଦେଲେ, ଖାଲି ମଝି ଅଂଶଟା ନେଇକି ଗଲେ।
ନେଇକି ମଝି ସେଇଠୁ ତାକୁ ନେଇକିରି ଗୋଟେ ଖୋଳ କରିକିରି ତାରି ଭିତରେ ଏ ପୂରେଇ ଦେଲେ ମନ୍ତ୍ରୀ ଝିଅକୁ ପୂରେଇ
ସେ ଖୋଳ ଭିତରେ, କାଠ ଖଣ୍ଡ ଇଏ ଭିତରେ।
ପୂରେଇ ଦେଇକିରି ସେ ଯୋଉ ଘର କଣରେ ନେଇକି ଦେଇଦେଲେ।
ବୁଝିପାରିଲ ନା ସମସ୍ତେ କଣ ହେଲା?
ହଁ। ମଝି ଯୋଉ ଗଛର ମଝି ଭିତରେ ନେଇକି
କଣ ସେ ଯୋଉ ରାଜା ଝିଅ ଗାଧଉଥିଲା ନା
ହଁ,
ପୁରେଇଦେଲେ।
ଚୁଟି ଉପାଡ଼ିକି ଭସେଇଦେଲା, ଘୋଡ଼ା ବାଟରେ ପଶିଗଲା, ତା ତଣ୍ଟିରେ ନାଗିଲା। ତାପରେ ରଜା ରାଗିକି ତାକୁ ନେଇକି ପଳେଇଲେ। ନେଇକି ପଳେଇଲେ କଣ ସାଡ଼ା ଗଛକୁ କାଟିକି ବାଛ କରି ତା ଭିତରେ ପୁରେଇ ଦେଲେ।
ସାଡ଼ା ଗଛକୁ
ବାସ୍, ସେତିକି ତ।
ସେତିକି ତ। ବଢିଆ ବୁଝିଛି ସେ ପୁରା।
ସେଠୁ ଘର କଣେ ଦେଇଦେଲେ। ଦେଇକିରି ସେଠୁ ଶୋଇଲେ।
ପାଧେଇ ରୋଷେଇବାସ କରି ସେଠୁ ସେ ସାଡ଼ା ଖୋଳରେ ପଶିଯିବ। ଯଦି ପଶିଯିବ, ତା ଘର ପରିବାର ଉଠିଲା ବେଳକୁ ସେ ଦେଖିଲା ବେଳକୁ ସବୁ କାମ ସରିଛି, ଆଉ ଚୁଲି ତ କ'ଣ ଧୂଆଁ ହେଉଛି, ଆଉ କିଏ ଏ କାମ କରୁଛି ଆଉ? ଏମିତି କହି କହିକି ସେଠୁ ରହିଲେ। ସେଠୁ ଦିନକର ସେଠୁ କହିଲେ, ଜଗିବା, କିଏ ସେ କାମ କରୁଛି ଜଗିବା। ସେଠୁ ତା ଦିନକର ସେ ସବୁ କାମ ସାରି ଗାଧେଇ ଯାଇଛି। ସେଠୁ ଇଏ ଛପିକିରି ରହିଲେ। ଛପିକି ରହିଲେ, ରହିକିରି ଛପିକି ରହିକିରି ସେଠୁ କ'ଣ କଲେ ନା, ସେ ଯେମିତି ପଦାକୁ ଆଇଛି, ସେଠୁ ତାକୁ ସେଠୁ ଧରି ପକେଇଲେ। ଯେମିତି ଧରି ପକେଇଲେ, ସେଠୁ କହିଲେ, ତୁ କିଏ, କ'ଣ, ତୁ ଏତେ କାମ କରୁଛୁ, ତୁ କାହିଁକି ଦେଖା ଦଉନୁ? ଏମିତି କହିଲେ। ସେ ସେଠୁ କହିଲେ, ତମେ ସେଇ ସାଡ଼ା ସୁନ୍ଦର କହିଲା, ମୁଁ ନଦୀରେ ଗାଧୋଉଥିଲି, ତମ ପୁଅ ମୋତେ ଉଠେଇକି ଘିନି ଆଇଛି, ଆଉ ଆଣିକି ଘରେ ଖୋଳ ସାଡ଼ା ଗଛ ଖୋଳ ଦେହରେ ପୂରେଇକି ରଖିଛି ମୋତେ। ଆଉ ସେଠୁ ଏମିତି କହିଲା। ସେଇଦିନଠୁ ସେ ଖୋଳକୁ ଫୋପାଡ଼ି ଦେଲେ, ବୋଉକୁ ଘରେ ରଖିଲେ। ରଖିକିରି ସେଠୁ ହଁ ଛାଡ଼ିଲେ। ସେଇଠୁ ସିଏ ତାର ଖାଇବାକୁ ଫେରେ ଇଏ ପୁଅକୁ ଯାହାକୁ ଖାଇବାକୁ ଦିଅନ୍ତି, ସେ ନ ଖାଇକିରି ତାର ଘୋଡ଼େଇକି ରଖିଥିବ। ଯେମିତି ବାପ ମା ଭାଇ ଭାଉଜ ସବୁ ଶୋଇପଡ଼ିବେ, ସେ ସେଠୁ କ'ଣ କରେ, ସେ ଖୋଳ ଦେହରୁ ବାହାର କରିକିରି ଆଣିକି ତାକୁ ଖୋଇବ। ସେ ଖାଇ ପିଇ ସାରିବ, ସେ ଖୋଳରେ ପଶିବ, ଇଏ ସେଠୁ ବାସନ ଧୋଇ ଧାଇକିରି ରଖିବ।
ମରିଗଲା, ଗଛଟି ମଲା, ଗପ ସରିଲା।
କଥା ଫୁଲ ଗଛଟି ମଲା, ରଜା ପୁଅ ଗଲା।
ଫୁଲ ଗଛଟି ମଲା, ରଜା ପୁଅ ଗଲା। କେମିତି ଲାଗିଲା ଗପଟି ସମସ୍ତଙ୍କୁ?
ବହୁତ ଭଲ ଲାଗିଲା।
ମତେ ବି ବହୁତ ବଢିଆ ଲାଗିଲା। ମୋ ମାର ଏତେ ସୁନ୍ଦର ଗପଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି
ହଁ, ନିହାତି କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା।
ସେୟାର, ସବସ୍କ୍ରାଇବ।
ଭଲ ଲାଗିଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି କମେଣ୍ଟ କରି ଜଣାନ୍ତୁ। ପୁଣି ପୁଣି ଥରେ ଆସିବୁ ଆମେ ଆଉ ଗୋଟେ ନୂଆ ଗପ ନେଇକି ନୂଆ ଭିଡ଼ିଓରେ। ଆଉ ଥରେ ମା କହିବୁ ନା ଗପ? ମୁଁ ଆସିଲି ପୁଣି ଯାଇକି କେବେ ଆସିବି, ପୁଣି ଯାଇକି ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ନୂଆ ଗପଟେ ସେୟାର କରିବି।
ଫେର ସେଇ 6 ମାସ ମାସ ଆସିବ।
ହଁ, ନା ନା, ଏଥର ସବୁବେଳେ ଟିକେ ଜଲ୍ଦି ଜଲ୍ଦି ଆସିବି ଆପଣମାନଙ୍କ ପାଇଁ। ନିହାତି ମୁଁ ଆସିବି ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ କରିବି।
କାର୍ତ୍ତିକ ପୂର୍ଣ୍ଣିମା।
ହଁ, ଆସିବି ଆଉ।
କାର୍ତ୍ତିକ।